ସରକାରୀ ସ୍କୁଲରୁ ବାହାରିବେ ଜାତୀୟ ଖେଳାଳି, ପ୍ରସ୍ତୁତ ହେବ 19ଟି ଖେଳ ପଡ଼ିଆ। ସରକାରୀ ସ୍କୁଲରୁ ବାହାରିବେ ଜାତୀୟ ସ୍ତରର ଖେଳାଳି। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ 19ଟି ହାଇସ୍କୁଲର ଖେଳ ପଡ଼ିଆଗୁଡ଼ିକର ଚିହ୍ନଟ କରାଯାଇଛି, ଯେଉଁଥିରେ ନିଜ ନିଜ ସ୍କୁଲରେ ବିଭିନ୍ନ ଖେଳର ପ୍ରଶିକ୍ଷଣ ନେବେ ଛାତ୍ରଛାତ୍ରୀ। ଏହି ପିଲାମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ପ୍ରଶିକ୍ଷଣ ଦେବେ ରାଜ୍ୟ ସରକାର, ଯାହାଦ୍ୱାରା ରାଜ୍ୟକୁ କିଛି ନୂଆ ପ୍ରତିଭା ମିଳିବ ବୋଲି ସମ୍ଭାବନା ସୃଷ୍ଟି ହୋଇଛି। କିନ୍ତୁ କିଛି ଖେଳ ପଡ଼ିଆକୁ ଛାଡ଼ିଦେଲେ ଅନ୍ୟ ଖେଳ ପଡ଼ିଆ ଏବେ ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ସବୁ ଭଲ ଭଲ ଦେଉଛନ୍ତି, ମାନେ ଟେକ୍ନିକ୍ କେମିତି କରନ୍ତି, ପାସ୍ କେମିତି ଦିଅନ୍ତି, ସୁଟିଂ, ତାପରେ ଟାକ୍ଟିକାଲ୍ ବିଷୟରେ ବି, ତାପରେ ଗେମ୍ ସ୍କାନିଂ କେମିତି କରନ୍ତି, ସେଗୁଡ଼ା ସବୁର କହୁଛନ୍ତି।
ସରକାରକୁ ଅନୁରୋଧ କରୁଛୁ ଯେ ଆମେ ଆଉ ଟିକେ ଭଲ ଗ୍ରାଉଣ୍ଡ ମିଳିଲେ, ଆମକୁ ଭଲ ଫେସିଲିଟି ମିଳିଲେ ଆମେ ଓଡ଼ିଶାର ନାଁ ଆହୁରିକୁ ଉଚ୍ଚ କରିବୁ।
ଏ ହେଉଛି ବଡ଼ଗଡ଼ ହାଇସ୍କୁଲ ଖେଳ ପଡ଼ିଆର ଚିତ୍ର। ଯୁଆଡ଼େ ଦେଖିବ ଖାଲି ବଡ଼ ବଡ଼ ଘାସ ଓ ବୁଦାରେ ଭର୍ତ୍ତି ହୋଇ ରହିଛି। ଆଉ ଏହି ପଡ଼ିଆରେ ଖେଳୁଛନ୍ତି ଛୋଟ ଛୋଟ ପିଲା। ଖେଳ ପଡ଼ିଆକୁ ମଧ୍ୟ ଚୟନ କରାଯାଇଛି ଉନ୍ନତମାନର ପଡ଼ିଆ କରିବା ପାଇଁ। କେବଳ ସେତିକି ନୁହେଁ, ଏହି ଖେଳ ପଡ଼ିଆଗୁଡ଼ିକୁ ପରିଚାଳନା କରିବା ପାଇଁ ବିଡିଓ ତରଫରୁ ଟେଣ୍ଡର ମଧ୍ୟ ବାହାର କରାଯାଇଥିଲା। ଅଗଷ୍ଟରୁ ଫର୍ମ ଫିଲ୍ଅପ୍ ଦାଖଲ ସରିଥିଲେ ମଧ୍ୟ ତାର ଷ୍ଟାଟସ୍ କିଛି ଜଣା ପଡୁନଥିବା କହିଛନ୍ତି ଆବେଦନକାରୀ। ପ୍ରଶ୍ନ ଉଠୁଛି, କେବେ ସୁଦ୍ଧା ସମ୍ପୂର୍ଣ୍ଣ ହେବ ପଡ଼ିଆର ଉନ୍ନତିମୂଳକ କାମ? ପଡ଼ିଆର ପରିଚାଳନା କରିବ କିଏ? କେମିତି ପିଲାଙ୍କୁ ମିଳିବ ତାଲିମ ସହ କ୍ରୀଡ଼ା ସାମଗ୍ରୀ?
ଏତେ ପିଲା ସାର୍ ନ୍ୟାସନାଲ୍ ଖେଳିଲା ପରେ ବି ଗ୍ରାଉଣ୍ଡର ଅବସ୍ଥା ଏମିତି ହିଁ ଅଛି ସାର୍। ଆମେ 2-3 ବର୍ଷ ଶୁଣି ଆସିଛୁ କି ଗ୍ରାଉଣ୍ଡ ହଁ ହେଇଯିବ। ଆମକୁ ସେପଟେ ଆମେ ଖେଳୁଥିଲୁ, ପୁଣି ଏପଟେ ଆସିଲୁ କି ଖେଳିବୁ ନାହିଁ, ଏପଟ ସେପଟ ଗ୍ରାଉଣ୍ଡ କାମ ହେବ, ସେଥିପାଇଁ ଆମକୁ ଏପଟକୁ ପଠେଇଦେଲେ।
କିନ୍ତୁ ଏବେ ଦେଖିବାକୁ ମିଳୁଛି କି ଗୋଟେ ଗ୍ରାଉଣ୍ଡ ଛଡ଼ା, ଯେଉଁଟା ମାର୍ଚ୍ଚ 9 ତାରିଖରେ ଇନାଗୁରେଟ୍ ହେଇଥିଲା IRC, ତା ଛଡ଼ା ଏବେ ଯାଏଁ ଆଉ କୌଣସି ଗ୍ରାଉଣ୍ଡ ଇନାଗୁରେଟ୍ ହେଇପାରିନି କି ତା ତିଆରି କମ୍ପ୍ଲିସନ୍ ହେଇନି କି ତାର ଷ୍ଟାଟସ୍ କ'ଣ ବି ଆମେ କିଛି ଜାଣିପାରୁନେ।
ଗୋଟିଏ ଦୁଇଟି ଖେଳ ପଡ଼ିଆକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଖେଳ ପଡ଼ିଆ ଏବେ ବି ଅବହେଳିତ ହୋଇପଡ଼ିଛି। ତେଣୁ ଦେଖିବାକୁ ବାକି ରହିଲା କେବେ ସୁଦ୍ଧା ରାଜ୍ୟ ସରକାର ଏହିସବୁ ଖେଳ ପଡ଼ିଆକୁ ଉନ୍ନତି କରିବାର କାର୍ଯ୍ୟକ୍ରମ ପୂରା କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର ଓ ରଶ୍ମିଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।